କଣ୍ଢେଇ କହୁଛି, ଦେ ମତେ।
ନା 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 ନା, ଦେବିନି ଦେବିନି ଦେବିନି। ଇଏ ନା ମୋ କନ୍ୟା, ୟାର କିଛି ହେଇଗଲା ନା, ସତ କହୁଛି ଡାଡି, ମୁଁ ମରିଯିବି। ଏ ଡାଡିଙ୍କ କଥାରେ ତମେ ରାଗିଲ କି? ନାଇଁ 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 ନାଇଁ, ତମେ ଜମା ରାଗନି। ମୋ ଡାଡି ନା ମତେ ବହୁତ ଭଲ ପାଆନ୍ତି। ଭଲ ପାଆନ୍ତି ନା ଡାଡି?
ଏ ଦିଏ ସେ କଣ୍ଢେଇ କହୁଛି, ଆବେ ଦିଏ ସେ କଣ୍ଢେଇ। ତା ନହେଲେ ହାତରେ କଡ଼ି, ଗୋଡ଼ରେ ବେଡ଼ି ପକେଇ ଗୋଟେ ଘରେ ରୁମରେ ଚାବି ପକେଇଦେବି। ଆବେ ଦେ, ଆବେ ଦେ ସେ କଣ୍ଢେଇ କହୁଛି, ଦେ ସେ କଣ୍ଢେଇ କହୁଛି। ଦେ ନନସେନ୍ସ। ଦେ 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 ସେ କଣ୍ଢେଇ କହୁଛି, ଆବେ ଦେ ସେ କଣ୍ଢେଇ।
ନା ନା ନା, ମୁଁ ଦେବିନି ଦେବିନି ଦେବିନି। ଏ କଣ କରୁଛନ୍ତି ଡାଡ? ଅମର ଭାଇଟା ପାଗଳ ବୋଲି ଆପଣ ତା ଉପରେ ଅତ୍ୟାଚାର କରୁଛନ୍ତି କଣ ପାଇଁ? ଚଉଠି ରାତିରେ ଯତୀର ମୃତ୍ୟୁକୁ ସହି ନ ପାରି ସେ ପାଗଳ ହୋଇଗଲା। ଦେଖେଇ ସାରିଲେଣି, ସମସ୍ତେ ସେ ଗୋଟାଏ କଥା କହୁଛନ୍ତି, ଅମର ଭାଇକୁ ବାହା କରିଦେଲେ ସେ ଠିକ ହୋଇଯିବ। ହେଲେ ଆପଣ ତାର ଭଲ ହେବା କଥା ଚିନ୍ତା ନ କରି ତାକୁ ଆହୁରି ପାଗଳ ବନେଇ ଦଉଛନ୍ତି।
ଓ ତୁ ଚୁପ ରହ। ସବୁବେଳେ ସେଇ ବେଟି କନିଆ କନିଆ। ଆରେ ଏଇ କଥା କହି କହି ଶଳା ମତେ ତ ପାଗଳ କରିସାରିଲାଣି, ଏ ଘରଟାକୁ ବି ଗୋଟାଏ ପାଗଳଖାନା ପରିଣତ କରିଦେଲାଣି। ଆବେ ଦେ, ଆବେ ଇଚ୍ଛା ହଉଛି ଏଇଟାକୁ ସୁଟ୍ କରିଦିଅନ୍ତି। ଏ
ସିଏ ପରା ଆମ ଡାଡି, ଏ ଦୁନିଆର ସବୁଠୁ ବଡ ଠାକୁର। କୋଉ ବାପା କଣ କେବେ ପୁଅମାନଙ୍କର ଅମଙ୍ଗଳ କଥା କରନ୍ତି? ତୁ ନା ଜାଣିନୁ ଡାଡି ମତେ କେତେ ଭଲ ପାଆନ୍ତି। ସିଏ କାଇଁ ମତେ ପାଗଳ କହିବେ? ତୁ କହିଲୁ, ତୁ ଯା, ଯା, ଡାଡିଙ୍କୁ କ୍ଷମା ମାଗ। ଆରେ ଯାଉନୁ।
ଦେଖିପାରୁଛନ୍ତି ନା, ଏ ପାଗଳ ଅମର ଭାଇର ଆପଣଙ୍କ ପ୍ରତି ଥିବା ସ୍ନେହ ମମତା ଭଲ ପାଇବା ଦେଖିପାରୁଛନ୍ତି?
ଆଉ ତୋର ସେ ପ୍ରେମ
କିରେ, ଡାଡି ଯଦି ମୋ ବାହାଘର କରିବାକୁ ମନା କରୁଛନ୍ତି, ତୁ କାହିଁ ତାକୁ ବାଧ୍ୟ କରୁଛୁ କହିଲୁ? ମୁଁ ତ ପାଗଳଟାଏ। ହଉ ଏ ଆଦି ସବୁବେଳେ ମୋ ଉପରେ ରାଗନ୍ତି। ଯଦି ମୋ କନ୍ୟାର ବାହାଘର ନ କରିବ, ସତ କହୁଛି ତୋ ତଣ୍ଟି ଚିପି ମାରିଦେବି।
ନାଇଁ ନାଇଁ ଭାଇ, ନାଇଁ ଭାଇ, ଆରେ ତୋର ବାହାଘର ହବ, ତୋ ପାଇଁ ସତ କନ୍ୟା ଆସିବ, ତୁ ହସ ଖୁସିରେ ସଂସାର କରିବୁ। ବ୍ୟସ୍ତ ହନି ଭାଇ, ବ୍ୟସ୍ତ ହନି।
ଅସମ୍ଭବ। ଏବେ ଯାଏ କାଳୀ ପ୍ରସାଦ ବଞ୍ଚିଛି। ମୁଁ କହୁଛି ମାନେ ଏଇଟାର ବାହାଘର ଜମା ହେଇପାରିବନି।
ଆଜ୍ଞା,
ବାସ୍।
ଆଜ୍ଞା ନମସ୍କାର।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା କାଳିଆ ବାବୁ ନମସ୍କାର।
କିଏ ତମେ?
ଛୁଇଁଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପର ଅଧକୁ ଦାଦର ଅଧେ, ପବନକୁ ଧରି ବୁଲାଏ ମୁଣି। ମୁଁ ହେଉଛି ଆଜ୍ଞା ଗନ୍ଧର୍ବ ବିନ୍ଧାଣୀ। ଆଜ୍ଞା ଛୋଟ କାଟିଆ ମଧ୍ୟସ୍ଥି କିଏ ଆଜ୍ଞା? ଆଦିତ୍ୟ ବାବୁ ଖବର ଦେଇଥିଲେ, ଆସିଛି।
ଓହୋ, ଗନ୍ଧର୍ବ ବିନ୍ଧାଣୀ। ଏ ଘରେ ଆଦିତ୍ୟ ମୁରବୀ ନୁହେଁ, ମୁରବୀ ହଉଛି ମୁଁ। ଏ ପର୍ଯ୍ୟନ୍ତ କାଳୀ ପ୍ରସାଦ ବଞ୍ଚିଛି। ମୁଁ କହୁଛି ମାନେ ଏ ବାହାଘର ହେଇପାରିବନି। ବାସ୍।
ବାରମ୍ବାର ସେ ଗୋଟେ ଜିନିଷରେ ଆପଣ କି ଲାଭ ପାଉଛନ୍ତି? ଆପଣ ଟିକେ ଚୁପ୍ ରୁହନ୍ତୁ। ମୁଁ କହୁଛି ମାନେ ମୋ ଭାଇର ବାହାଘର ହବ, ଆପଣ ଯାଇ ପ୍ରସ୍ତାବ ଦେଖନ୍ତୁ।
ଇରେ ପ୍ରସ୍ତାବ ଆଣିବି କଣ? ଏ ଗନ୍ଧର୍ବ ବିନ୍ଧାଣୀର କରାମତି ତୁମେ ଜାଣିନା? ହଁ ବା, କାମ ପରା ମୁଁ କରାଏ। ଆଉ ତମ ଭାଇ ତ ପାଗଳ, କଣ ବା ସେଠୁ?
ଦେଖିବାକୁ କେତେ ସୁନ୍ଦରୀ।
କେତେ ସୁନ୍ଦରୀ।
ମୋ ବାହାଘର ହବ। ଏ ଆଜି ମୋ ବାହାଘର ହବ, ମୋ ବାହାଘର ହବ ରେ, ମୋ ବାହାଘର ହବ। କିରେ, ବାଣ ଫୁଟିବ? ହଁ, ବାଣ ଫୁଟିବ।
ହଁ ଭାଇ,
ଏ ମଉସା,
ଓ
ଡିଜେ ବାଜିବ,
ହଁ, ନାଚିବା
ନାଚିବା,
ହଉ ହଉ।
ବାଜା ବାଜିବ।
Shut up, nonsense! ଓହୋ, ଓ ଗନ୍ଧର୍ବ ବିନ୍ଧାଣୀ, ଭଲରେ କହୁଛି, ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଚାଲିଯାଅ। ମୁଁ କହୁଛି ମାନେ ମୋ ପାଗଳ ପୁଅର ବାହାଘର ହେଇପାରିବନି। ଆରେ ଗନ୍ଧର୍ବ ବିନ୍ଧାଣୀ, ଆରେ ସେଇଟା ଗୋଟାଏ ବଧ ପାଗଳ। ଆରେ ତାରି ପାଇଁ ଗୋଟାଏ ନିରୀହ ଝିଅର ଜୀବନ କଣ ପାଇଁ ନଷ୍ଟ କରିବ? ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଚାଲିଯାଅ।
ଓହୋ, ମୁଁ ଆଜ୍ଞା କାହିଁ କାହା ଜୀବନ ନଷ୍ଟ କରିବି? ପୁଅ ବାଲାଙ୍କୁ ଝିଅ ବାଲା ସାଙ୍ଗରେ ମିଶେଇ ଦବା ଆମ କାମ। ଆମେ ମଧ୍ୟସ୍ଥି ଲୋକ, ହସ୍ତଗଣ୍ଠି ପଡ଼ିବା ଯାଏ ଆମେ ଦାୟୀ। ତାପରେ କଣ ହବ କି ନ ହବ ସେଥିରେ ଆମର ଯାଏ ଆସେ ନାହିଁ। ଆଚ୍ଛା ଆଦିତ୍ୟ ବାବୁ, ମତେ ଆପଣ ସଫା ସଫା କହିଲେ ଏ ବାହାଘରଟା କରିବେ କି ନାହିଁ? ଅଯଥା ଟାଇମ ନଷ୍ଟ ନ କରି ମୋ କଥାଟାକୁ ଶୁଣିଲେ।
ମୁଁ କହୁଛି ମାନେ ଏ ବାହାଘର ହବ, ହେଲେ ମୋର ଗୋଟେ ସର୍ତ୍ତ।
ହଁ, କି ସତ?
ସର୍ତ୍ତଟା ହେଉଛି, ମୋ ଭାଇ ପାଗଳ ବୋଲି ଝିଅର ପକ୍ଷକୁ ସମସ୍ତଙ୍କୁ ସବୁ ସତ କଥା କହିବେ। ଯଦି ସେମାନେ ରାଜି ହେବେ, ତାହେଲେ ଏ ବାହାଘର ପାଇଁ ଆମର କିଛି ଆପତ୍ତି ନାହିଁ।
ଏ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ଆଜ୍ଞା। ଆପଣ ଖାଲି ବାହାଘର କାମ ଉପରେ ଲାଗି ପଡନ୍ତୁ। ଆପଣ ଖାଲି ବର ନେଇ ଯିବେ, ମାଂସ ଭାତ ଖାଇ କନ୍ୟା ଧରି ଫେରିବେ, ବାସ୍। ଶଳା ଧନ୍ୟ କହିବ ମତେ ଆଜ୍ଞା। ଆସୁଛି ତାହେଲେ ଆଉ। ଆଜ୍ଞା, କିଛି ଟିକେ ବଇଣିଟା କହିଥାନ୍ତେ ଆଜ୍ଞା, ଟିକେ ବଇଣିଟା ହେଇଥାନ୍ତେ। କାଲି ବାବୁ ନା ନାଇଁ, ଥାଉ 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 ଆଜ୍ଞା, ଥାଉ। ବାହାଘରଟା ସରୁ, ହସ୍ତଗଣ୍ଠି ପଡୁ, ମୁଁ ଏକାଥରକା ନେବି ଆଉ। ଆଜ୍ଞା, ଆସୁଛି।